ନମସ୍କାର ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ NMMS ମେଧାବୃତ୍ତି ପାଇଁ ଯେଉଁ ନୋଟିଫିକେସନ୍ ଆସିସାରିଛି, ତାର ଆମେ ଦେଖିବା କେଉଁ ପିଲାମାନେ ତାକୁ ଆବେଦନ କରିପାରିବ, ତାର ସିଲାବସ୍ କ'ଣ ରହୁଛି, ମେଟ୍ କ'ଣ ଆଉ ସେଟ୍ କ'ଣ, ଏସବୁ ସିଲାବସ୍ରେ କ'ଣ କ'ଣ ପଢ଼ିବାକୁ ହେବ, ଆମକୁ କେତେ ଟଙ୍କା ମିଳିବ ଯଦି ଆମେ ମେଧାବୃତ୍ତିକି କ୍ରାକ୍ କରିବା, ଯଦି ସ୍କଲାରସିପ୍ ଟେଷ୍ଟରେ ଆମେ କ୍ୱାଲିଫାଏ କରିବା ତ ଆମକୁ କେତେ ଟଙ୍କା ମିଳିବ, କ'ଣ କ'ଣ ସବୁଯାକ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ସିଲାବସ୍ ବି ଜାଣିପାରିବ, ଯୋଗ୍ୟତା କେଉଁମାନେ ଆପ୍ଲାଏ କରିପାରିବ ତା ବିଷୟରେ ବି ଜାଣିପାରିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆଗାମୀ ଭବିଷ୍ୟତରେ ଯେଉଁ ଯେଉଁ ସବୁ ଭିଡ଼ିଓ ଆସିବ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ହଉ ଆମେ ବି କ୍ଲାସ୍ ଆଣିବା, ଏଇ NMMS ପରୀକ୍ଷା ପାଇଁ ଯେଉଁ ସବୁ ବିଷୟ ଅଛି ତା ବିଷୟରେ ବି ଆମେ କ୍ଲାସ୍ ଆଣିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ନେକ୍ସଟ ଆମେ ଯିବା ଆଜିର ମେନ୍ ଟପିକ୍କୁ, କ'ଣ କ'ଣ ରହୁଛି ଆମ ପାଇଁ ଦେଖିବା। ପ୍ରଥମେ ଦେଖ ଇମ୍ପୋର୍ଟାଣ୍ଟ ଡେଟ୍, ଏଇଟା ଜାଣିଥିବ ତୁମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱରରୁ ନୋଟିଫିକେସନ୍ ଆସିସାରିଛି। ଆମେ ଦେଖିବା ତା ଦେହରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେଉଁ କେଉଁ ଡେଟ୍ରେ ଫର୍ମ ଫିଲ୍ଅପ୍ ଡେଟ୍ ଅଛି, କେଉଁ କେଉଁ ଡେଟ୍ରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ, ଏ ବିଷୟରେ ଆମେ ଜାଣିବା। ଏକ୍ଜାମ୍ ଡେଟ୍, ତୁମ ପରୀକ୍ଷା ଅଛି ଡିସେମ୍ବର 1 ତାରିଖ, 1/12/2024, ଡିସେମ୍ବର 1 ତାରିଖ ରବିବାର ଅଛି, ସେଦିନ ତୁମର ପରୀକ୍ଷା ଅଛି। ତାପରେ form fill up date, form fill up ଯେଉଁ କରିବ ତା ଡେଟ୍ କେବେ, ତ 1 ଅଗଷ୍ଟ 2024ରୁ 31 ଅଗଷ୍ଟ 2024, ମାନେ ଗୋଟେ ମାସ ତୁମେ ଫର୍ମ ଫିଲ୍ଅପ୍ କରିବ, ଆପ୍ଲାଏ କରିବ, ଯେଉଁ ଫର୍ମ ଅନଲାଇନ୍ ମାଧ୍ୟମରେ କରିବ, ଫର୍ମ ଫିଲ୍ଅପ୍ କରିବ। ତାପରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ ଡାଉନଲୋଡ଼ କରିବ ଆଡ଼ମିଟ୍ କାର୍ଡ଼। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରୁଛ ତ ସେଣ୍ଟର ତରଫରୁ ବା ତୁମ ଷ୍ଟେଟ୍ ତରଫରୁ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଆସିବ? 27 ନଭେମ୍ବରରୁ ଆସିବ। 27 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ, ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ। ଏବେ ଆମେ ନେକ୍ସଟ ଦେଖିବା ଯୋଗ୍ୟତା କ'ଣ ରହିବ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ପରୀକ୍ଷା ଦେଇପାରିବେ ତା ବିଷୟରେ ଆମେ ଦେଖିବା। ଦେଖ ଏଇଟା ତୁମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଇଏ ତାର କଟ୍ ପିସ୍ କହୁଛି ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ରହିବ। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଏଇ ଯେଉଁଟା NMMS ଯେଉଁଟା ରହୁଛି, ଦେବା ପାଇଁ ସାଧାରଣ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ଗତ କ'ଣ କହିଲେ ଯେଉଁଟା ଜେନେରାଲ ଆଉ SCBC କ୍ୟାଟେଗୋରୀର ଯେଉଁ ପିଲାମାନେ ରହୁଛନ୍ତି, ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦେଖ କେଉଁ ପିଲାମାନେ ଦେଇପାରିବ, ଯେଉଁ ପିଲାମାନେ ସେଭେନ୍ଥ କ୍ଲାସ୍ରେ ଆଉ ଜେନେରାଲ ଅଛ ଆଉ SCBCରେ ଅଛ, ମିନିମମ୍ ତୁମେ 55% ରଖିକି ପାସ୍ କରିଥିବା ଦରକାର, ଠିକ୍ ଅଛି, 55% ମାର୍କ ରଖିକି ତୁମେ ପାସ୍ କରିଥିବା ଦରକାର। ଆଉ ସଂରକ୍ଷିତ ବର୍ଗ ଯେଉଁମାନେ ରହିଲେ SC ST କାଷ୍ଟର ପାଇଁ, ଏଥିପାଇଁ 5% କୋହଳ କରିବାକୁ ପଡ଼ିବ। ମାନେ ସେଭେନ୍ଥ କ୍ଲାସ୍ରେ SC ST ପାଇଁ କେତେ ରଖିବାକୁ ହେବ, 50%ରେ ତୁମେ ପାସ୍ କରିଥିବା ଦରକାର ସପ୍ତମ ଶ୍ରେଣୀ। ପ୍ରାର୍ଥୀ 2024-25 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଆବଶ୍ୟକ। ଅଷ୍ଟମ ଶ୍ରେଣୀ ପିଲାମାନେ ଦେଇପାରିବେ, ଯେଉଁଟା ସରକାରୀ ଅନୁଦାନ ପ୍ରାପ୍ତ, ଯେଉଁଟା ସେମି ଗଭର୍ଣ୍ଣମେଣ୍ଟ କୁହ ସ୍କୁଲ, ସେମାନେ ବି ଦେଇପାରିବେ, ଆଉ ସରକାରୀ ପିଲାମାନେ ତ ଦେଇପାରିବେ। ପ୍ରାର୍ଥୀ ପିତାମାତାଙ୍କ ଆୟ, ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000, ମାନେ 3.5 ଲକ୍ଷରୁ ଅଧିକ ହୋଇନଥିବ, 3.5 ଲକ୍ଷ ଭିତରେ ହେଇଥିବା ଦରକାର। ଦେଖ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଇଏ, କେଉଁ ପିଲାମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଏଇଠି ଦେଖ କ୍ଲିଅରଲି ନୋଟିଫିକେସନରେ ଲେଖା ହେଇଛି, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ ବା ଏ ବୃତ୍ତି ପାଇବେ ନାହିଁ। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର କେନ୍ଦ୍ର ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତ ଯେଉଁମାନେ ରହୁଛନ୍ତି KVSରେ ଆଉ ଯେଉଁମାନେ ଜବାହରଲାଲ ନବୋଦୟ, ଯେଉଁ ନବୋଦୟ ଯେଉଁମାନେ କ୍ରାକ୍ କରୁଛନ୍ତି, ସେମାନେ ୟା ଦେହରେ ପରୀକ୍ଷା ଦେଇପାରିବେ ନାହିଁ। ବହୁତ ବଢ଼ିଆ, ତାହେଲେ ଓଡ଼ିଶାର ସମସ୍ତ ପିଲା ଦେଇପାରିବେ, କିନ୍ତୁ ଏଇ ସ୍କୁଲମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଦେଇପାରିବେ ନାହିଁ। ତ କମ୍ପିଟିସନ୍ ଲେବୁଲ୍ ଟିକେ କମ୍ ହେବ। ତାପରେ ଦେଖ, ଯଦିଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲର ସୁବିଧା ଅଛି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ନାହିଁ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ସୁବିଧା ମିଳୁନାହିଁ ସେମାନେ NMMS ପରୀକ୍ଷା ଦେଇପାରିବେ।
ତ ଆଦର୍ଶ ବିଦ୍ୟାଳୟରେ ବି ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ଦେଇପାରିବେ। ଠିକ୍ ଅଛି, ତ ଏତିକି ଆମେ ବୁଝିଲେ ୟା ଦେହରୁ। ନେକ୍ସଟ ଆମେ ଯିବା। ଦେଖ, ଏବେ ବହୁତ ଜଣଙ୍କ ମନରେ ହେଉଥିବ, ଡାଉଟ୍ ଆସିଥିବ, ସାର୍ କେତେ ଟଙ୍କା ମିଳିବ କୁହନ୍ତୁ, ଆଉ କେତେଟା ସିଟ୍ ଅଛି ବା କେତେ ଜଣ ସିଟ୍ ପାଇବେ ଏଥିରେ। ଆମେ ଏଇଠି ଦେଖିବା ବୃତ୍ତି ସଂଖ୍ୟା, କେତେ ଜଣ ପାଇପାରିବେ, ଯେଉଁ ପ୍ରାର୍ଥୀ ଦେବେ କେତେ ଜଣ ପାଇପାରିବେ, ଆଉ ବୃତ୍ତି ରାଶି କେତେ ଟଙ୍କା ପାଇବେ। ଲେଖା ହେଇଛି ତ ଆମର ଥମ୍ବନେଲ୍ ଲେଖା ହେଇଥିଲା 48,000 ଟଙ୍କା। କେମିତି 48,000 ଟଙ୍କା ପାଇବ? ଦେଖ, ମୁଁ ବୁଝେଇଦେବି ତୁମକୁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ଆଉ 3314ଟି ସିଟ୍ ଅଛି, ତ ପିଲା ପାଇବେ ଏତିକି, 3314ଟି। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେଉଁଟା SCBC, ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଯେମିତି ଯେଉଁ ରହୁଥାଏ କୋଟାମାନଙ୍କ ପାଇଁ ଯେଉଁ ରହିଥାଏ, କ'ଣ ଟିକେ ପରସେଣ୍ଟେଜ କମ୍ କରିକି ତାଙ୍କୁ ଦିଆଯିବ, ସେଇଭଳିଆ ବ୍ୟବସ୍ଥା ବି ଅଛି। ଠିକ୍ ଅଛି, ଯେଉଁମାନେ SCBCରେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ କିଛି କୋହଳ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖ, ବୃତ୍ତି ପରିମାଣ କେତେ ଟଙ୍କା ମିଳିବ। ମନୋନୀତ ଯେଉଁମାନେ କ୍ୟାଣ୍ଡିଡେଟ୍ କ୍ୱାଲିଫାଇ ହେବେ ଏକ୍ଜାମରେ, ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ, ନବମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ତୁମକୁ ମିଳିବ, ନାଇନ୍ଥରୁ +2 ପର୍ଯ୍ୟନ୍ତ ମିଳିବ। 4 ବର୍ଷ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ମାସିକ 1000 ଟଙ୍କା ପାଇଲେଣି, ତାହେଲେ ଗୋଟେ ଇୟର୍ରେ ବର୍ଷକୁ କେତେ ପାଇବେ? ତାହେଲେ 12,000 ଟଙ୍କା ପାଇବେ। ଗୋଟେ ମାସକୁ ଯଦି 1000 ଟଙ୍କା ପାଇଲେ, ତାହେଲେ ପୁରା ବର୍ଷକୁ କେତେ ଟଙ୍କା ପାଇବେ? 12 ମାସରେ 12,000 ଟଙ୍କା। ତ 4 ବର୍ଷକୁ ସେଭଳିଆ କେତେ ପାଇବେ? ଗୋଟେ ବର୍ଷକୁ 12,000 ଟଙ୍କା, 4 ବର୍ଷକୁ କେତେ ହେବ? 48,000 ଟଙ୍କା। ତ ସେଥିପାଇଁ 48,000 ଟଙ୍କା ପୁରା ବୃତ୍ତିର ସମସ୍ତ ମୂଲ୍ୟ କେତେ? 48,000 ଟଙ୍କା ତୁମେ ପାଇବ। ଠିକ୍ ଅଛି, ଯଦି ଏଇ ପରୀକ୍ଷାରେ ତୁମେ କ୍ରାକ୍ କରିବ। ନେକ୍ସଟ ଆମେ ଯିବା ପରୀକ୍ଷାର ବିଷୟ। ଇଏ ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍, କ'ଣ କ'ଣ ପଢ଼ିବାକୁ ହେବ ଆମକୁ। ଯେଉଁମାନେ ଆଗ୍ରହୀ ଏଇ ପରୀକ୍ଷା ଦେବା ପାଇଁ, ଯେଉଁ ପିଲାମାନେ, ତ ସେମାନେ କ'ଣ କ'ଣ ପାଠ୍ୟ ଖସଡ଼ା ରହୁଛି, କ'ଣ କ'ଣ ପଢ଼ିପାରିବ ତୁମେ। ଦେଖ, ପରୀକ୍ଷାର ବିଷୟ କ'ଣ ରହୁଛି। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ। ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ, କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। କାହାକୁ କାହାକୁ ନେଇକି? ସପ୍ତମକୁ ଆଉ ଅଷ୍ଟମ। ତାହେଲେ ଅଷ୍ଟମ ଶ୍ରେଣୀର ଯେଉଁମାନେ ପଢ଼ୁଛ, ପରୀକ୍ଷା ତ ଦେଇପାରିବ, ଆଉ ଅଷ୍ଟମ ସିଲାବସ୍ ବି କମ୍ପ୍ଲିଟ୍ କରିଥିବା ଦରକାର, ଅଷ୍ଟମରୁ ବି ପରୀକ୍ଷାରେ ପଡ଼ିବ। ଦେଖ, କହୁଛି ପରୀକ୍ଷାର ବିଷୟ କ'ଣ ରହିବ। ଏହି ପରୀକ୍ଷା ଦୁଇଟି ପତ୍ର ପେପର ବିଶିଷ୍ଟ, ମାନେ ଦୁଇଟା ପେପର ଦେବ। ଦେଖ, ସେ ପେପର କ'ଣ? ଗୋଟେ ହେଲା ମେଟ୍, ଏଠି ଲେଖା ହେଇଛି କ'ଣ? MAT, ମେଟ୍। ମେଟ୍ କ'ଣ? ମାନସିକ ଦକ୍ଷତା ପରୀକ୍ଷଣ। ତାପରେ ଆଉ ଗୋଟେ ବିଷୟ ଅଛି କ'ଣ? ସେଟ୍। ଆଉ ଗୋଟେ କ'ଣ ଅଛି? ସେଟ୍, ବିଷୟଗତ ଦକ୍ଷତା ପରୀକ୍ଷଣ। ପୂର୍ଣ୍ଣ ସଂଖ୍ୟା ରହିବ ତୁମର 90, ଯେଉଁଟା ମେଟ୍ରେ 90 ମାର୍କର ପରୀକ୍ଷା ହେବ, 90ଟି ପ୍ରଶ୍ନ ପଡ଼ିବ ଆଉ 90 ମିନିଟ୍ ତୁମକୁ ସମୟ ମିଳିବ, ଦେଢ଼ ଘଣ୍ଟା ସମୟ ମିଳିବ। ତାପରେ ଦୁଇ ପ୍ରଶ୍ନ ଯେଉଁଟା ରହୁଛି ସେଟ୍, ସେଟ୍ରେ ତୁମର 90 ମାର୍କର ପରୀକ୍ଷା ହେବ, 90ଟି ପ୍ରଶ୍ନ ରହିବ ଆଉ 90 ମିନିଟ୍ରେ ବି ଇଏ ପରୀକ୍ଷା ତୁମେ ଦେବ। ତାହେଲେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା। ସର୍ବମୋଟ ପରୀକ୍ଷା କେତେ ହେବ? 3 ଘଣ୍ଟା। ଗୋଟେ ହେଲା ମେଟ୍ରେ 90ଟି କ୍ୱେଶ୍ଚନ୍ ପଡ଼ିବ, 90 ମିନିଟ୍ ତୁମକୁ ସମୟ ମିଳିବ ଆଉ ଫୁଲ୍ ମାର୍କ ତ 90 ରହିଲା। 90ଟି କ୍ୱେଶ୍ଚନ୍, 90 ମାର୍କ, 90 ମିନିଟ୍। ସେଟ୍ରେ ବି ସେମ୍, ସେଟ୍ ପରୀକ୍ଷା ହେବ, ଆଉ ଗୋଟେ ପେପର ଯେଉଁଟା ହେବ, ଦୁଇଟା ପେପର ହୁଏ, ସିଏ ବି କ'ଣ 90 ମିନିଟ୍ରେ ପରୀକ୍ଷା ହେବ, 90ଟା କ୍ୱେଶ୍ଚନ୍ ଆଉ 90 ମାର୍କ। ଦେଖ, ପ୍ରଥମରେ କ'ଣ କ'ଣ ରହିବ? ପ୍ରଥମ ପତ୍ର ଯେଉଁ ମେଟ୍ରେ କ'ଣ କ'ଣ ରହିବ? ମେଟ୍ ପତ୍ରରେ କ'ଣ କ'ଣ ରହିବ ତୁମର? ମାନସିକ ଦକ୍ଷତା ପରୀକ୍ଷଣରେ ଯେଉଁଟା ମେଣ୍ଟାଲ ଏବିଲିଟି ଟେଷ୍ଟ, ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ୍ ଚଏସ୍ ରହିବ। 90ଟି ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍, ସବୁ ମଲ୍ଟିପୁଲ୍ ଚଏସ୍ରେ ଆସିବ। ହେଲା, ମଲ୍ଟିପୁଲ୍ ଚଏସ୍ ମାନେ ଯେଉଁଟା ଚାରିଟା ଅପସନ୍ ଦେଇଥିବ, ତା ଦେହରୁ ଗୋଟେ କରିବ। ଠିକ୍ ଅଛି। ଦେଖ, ଏଗୁଡ଼ିକ ମାନସିକ ଦକ୍ଷତାରେ ବିଭିନ୍ନ ବିଭବ ଯଥା ଯୁକ୍ତି, ରିଜନିଂ, ସାଦୃଶ୍ୟ, ଆନାଲଗି, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଢାଞ୍ଚା ଉପଲବ୍ଧି, ଠିକ୍ ଅଛି, ଲୁକାୟିତ ଚିତ୍ର ଇତ୍ୟାଦି ଉପରେ ପର୍ଯ୍ୟବେସିତ। ତୁମେ ଜାଣିଥିବ, ଯେଉଁମାନେ ନବୋଦୟ ବା ପୂର୍ବରୁ ଦେଖିଥିବ କେବେ, ଯେଉଁମାନେ ଦିଅନ୍ତି ଏଣ୍ଟ୍ରାନ୍ସ ବା ଯେଉଁ ଏଇ ସ୍କଲାରସିପ୍ ଟେଷ୍ଟ ଯେଉଁମାନେ ଦିଅନ୍ତି, ତାଙ୍କ ବହି ଟିକେ ଦେଖିଥିବ ତ ସବୁ ଚିତ୍ର ଥିବ ତା ଦେହର, ଯେମିତି ଥିବ ଲୁକାୟିତ ଚିତ୍ର, ଏଇଟା କାହା ସାଙ୍ଗେ ସମାନ ହେଉଛି, ତ ସେଇଭଳିଆ ରିଜନିଂରେ କ୍ୱେଶ୍ଚନ୍ ଆସିବ। ୟା ବିଷୟରେ ସବୁ ଗୋଟେ ଗୋଟେ ଟପିକ୍କୁ ଆମେ ଆଣିବା, ଏହି ଚ୍ୟାନେଲରେ ଆମେ ଭିଡ଼ିଓ ପ୍ରସ୍ତୁତ କରିବା ଆଉ ତୁମମାନଙ୍କୁ ବହୁତ ବଢ଼ିଆ ସେ ପଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତ ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ ତୁମକୁ। ଦ୍ୱିତୀୟ ପତ୍ର ଦେଖ, ଯେଉଁଟା ସେଟ୍ରେ ଅଛି, ବିଷୟଗତ ଦକ୍ଷତା। ତାହେଲେ ଏକୁ ପଢ଼ିକି ଆମକୁ ବୁଝି ହେଉଛି ବିଷୟରୁ ଇଏ ଆସିବ।
କେଉଁ ବିଷୟରୁ ଆସିବ? ପ୍ରଥମରୁ କହିଛନ୍ତି ସପ୍ତମ ଆଉ ଅଷ୍ଟମରୁ ଆସିବ, ସପ୍ତମ ଆଉ ଅଷ୍ଟମରୁ ଆସିବ। ଆଉ ପୂର୍ବରୁ ଯାହା ପଢ଼ିଥିବ ତାକୁ ବି ସେଇ ପାଠ ଗୁଡ଼ା ବି ନିହାତି ଦରକାର, ଷଷ୍ଠ ଏଗୁଡ଼ା ବି ଦରକାର। ଦେଖ, ବିଷୟଗତ ଦକ୍ଷତା କହିଲା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ବିଷୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ଇତ୍ୟାଦି ବିଷୟକୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ଇଏ ବି 90 ମିନିଟ୍ରେ ଦେବାକୁ ପଡ଼ିବ। ତାହେଲେ ଆମେ କ'ଣ ଜାଣିଲେ? ୟା ଦେହରେ ପଡ଼ିବ ମ୍ୟାଥ୍, ସାଇନ୍ସ, ଆଉ କ'ଣ ପଡ଼ିବ? ହିଷ୍ଟ୍ରି, ଇତିହାସ, ଆଉ ପଡ଼ିବ ଜୋଗ୍ରାଫି। ଠିକ୍ ଅଛି। ତାହେଲେ ଜୋଗ୍ରାଫିରେ ଅର୍ଥନୀତି ବି ଅଛି, ଇକୋନୋମିକ୍ସ ଅଛି ବି, ଆଉ ହିଷ୍ଟ୍ରିରେ ଆଉ ପଲିଟିକାଲ ସାଇନ୍ସ ବି ଅଛି, ରାଜନୀତି ବିଜ୍ଞାନ ଅଛି। ତ ମେନଲି ଏଇ ଚାରିଟା ବିଷୟରେ ପରୀକ୍ଷା ହେବ। ଠିକ୍ ଅଛି। ତ ଏଇ ଚାରିଟା ବିଷୟକୁ ତୁମକୁ ପଢ଼ିବାକୁ ହେବ। ୟା ଦେହରେ ଇଂଲିଶ ନାହିଁ, ଇଏ ଗୋଟେ ବହୁତ ବଢ଼ିଆ। ଇଂଲିଶ ବହୁତ ପିଲାମାନଙ୍କର ଡର ଥାଏ, ତ ଇଂଲିଶ ୟା ଭିତରେ ନାହିଁ, ସାହିତ୍ୟ ବି ନାହିଁ। ତ ଚାରିଟା ବିଷୟ କ'ଣ ରହିଲା ମନେ ରହିଲା? ଗୋଟେ ମ୍ୟାଥ୍, ସାଇନ୍ସ, ଆଉ ଗୋଟେ ତୁମର ଯେଉଁ SSC ବି କହିପାରୁଛ ତାକୁ, ଠିକ୍ ଅଛି, ସୋସିଆଲ ସାଇନ୍ସ ଯାହାକୁ କହିପାରୁଛ ସିଏ ରହିବ। ଜେନେରାଲ ସାଇନ୍ସ, ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ, ଏତିକି ତିନିଟା ବିଷୟରେ ତୁମର ପରୀକ୍ଷା ହେବ। ଇଏ ହେଲା ବିଷୟଗତ ସେଟ୍ ଆଉ ମେଣ୍ଟାଲ ଏବିଲିଟି ଟେଷ୍ଟ ଜେଡ୍ ମେଟ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଯିବା, ଦେଖିବା କେମିତି ଚୟନ ହେବ, ଚୟନ ପ୍ରକ୍ରିୟା କେମିତି, ତୁମେ କେମିତି ବଛାଯିବ ଯେ କେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ଦେଖ, ତୁମେ କେତେ ମାର୍କ ରଖିନେ ପାଇଯିବ। ଏବେ ନବମରେ ମୋ ପାଖରେ ଗୋଟେ ପିଲା ପଢ଼ୁଛି, ଯିଏ ଆର ପରୀକ୍ଷାରେ ୟା ପୂର୍ବ ବର୍ଷ ରଖିଥିଲା 140 ମାର୍କ। କେତେରୁ ପରୀକ୍ଷା ତାହେଲେ 90 90 180ରୁ, 180ରୁ ରଖିଥିଲା ସେ 140, ଆଉ ସେ ପାଇସାରିଛି। ଏବେ ବି ତାଙ୍କୁ ବର୍ଷକୁ ବର୍ଷ ପଇସା ଆସୁଛି। ଠିକ୍ ଅଛି। ତ ମାସକୁ ମାସ 1000 ଟଙ୍କା, ତ ବର୍ଷକୁ ତାର ଆସୁଛି କେତେ? 12,000 ଟଙ୍କା। ତ ସେ 140 ମାର୍କ ରଖିଥିଲା ଆଉ ତାର ର୍ୟାଙ୍କ ଥିଲା 400 ର୍ୟାଙ୍କ, 400 ର୍ୟାଙ୍କ ଥିଲା ତାର। ଠିକ୍ ଅଛି। ଦେଖ, ଚୟନ ପ୍ରକ୍ରିୟା କେମିତି ହେବ। ଏହି ପରୀକ୍ଷାରେ ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର, ଦ୍ୱିତୀୟ ପତ୍ରରେ ମିଶି ଅତି କମ୍ରେ 40% ନମ୍ବର ରଖିବାକୁ ପଡ଼ିବ। ତାହେଲେ 180ର 40 ଶତକଡ଼ା, 40 ବିଭକ୍ତ କେତେ କରିବା? 100, ଦୁଇଟା ଶୂନ କଟିଗଲା, 18 ଚୁ କେତେ ହେବ? 72। 72 ଆସିଲେ ତୁମେ ମେରିଟ୍ ଲିଷ୍ଟରେ ବାହାରିବା ପାଇଁ ଯୋଗ୍ୟ ହେବ। କେଉଁ ପିଲାମାନେ? ଯେଉଁମାନେ ଜେନେରାଲ ଆଉ SEBC, SCBC ଆଉ ଜେନେରାଲ ପିଲାମାନେ। ତ 72 ରଖିଲେ ଯାଇକି ମେରିଟ୍ ଲିଷ୍ଟରେ ଆସିବାର ସମ୍ଭାବନା ଅଛି। ତାପରେ ଦେଖ, ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶି ଅତି କମରେ 32%। ଯେମିତି 180ର ତାହେଲେ 32% କେତେ ହେବ? 32 ବିଭକ୍ତ କେତେ? 100, ଗୋଟେ ଶୂନ ଗୋଟେ ଶୂନ କଟିବ, ଗୁଣିଦେବା ୟାକୁ। ତ ଗୁଣିଦେଲେ କେତେ ହେବ ଦେଖ, 18 ତିରି 54, 5 540, ଇଏ ହେବ କେତେ? 18 ଦୁନେ 36, ତ 6 ଇଏ 7 ହେଲା 5। ତ ତୁମକୁ ରଖିବାକୁ ହେବ 57.6, ମିନିମମ୍ 58 ମାର୍କ ପାଖାପାଖି ଧରିନିଅ 60 ମାର୍କ ତୁମକୁ ରଖିବାକୁ ପଡ଼ିବ। ଯେଉଁମାନେ SC ST କାଷ୍ଟରେ ଅଛ, ସଂରକ୍ଷିତ ବର୍ଗ ଯେଉଁଟା କହୁଛି, SC ST ପିଲାମାନେ ଯେଉଁ ଅଛ, ତାଙ୍କୁ 60 ମାର୍କ ଆସିଲେ ଯାଇକି ସେମାନେ ମେରିଟ୍ ଲିଷ୍ଟରେ ଆସିପାରିବେ। ଠିକ୍ ଅଛି। ତା ଅନୁସାରେ ର୍ୟାଙ୍କ ତିଆରି ହେବ। ତୁମେ ଜାଣିଛ 3316 ପିଲାଙ୍କୁ ଦିଆହେବ, ତ ର୍ୟାଙ୍କ ଅନୁସାରେ ଏମାନଙ୍କୁ ଦିଆହେବ। ଠିକ୍ ଅଛି। ତାପରେ ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବର ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ଓହୋ, ୟା ଦେହର ଆଉ ୟା ଦେହର ଉଭୟ ଏକୁର ନେଇକି ପ୍ରସ୍ତୁତ କରାହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ସମାନ ମାର୍କ ରଖିଥିବା ପ୍ରାର୍ଥୀମାନଙ୍କୁ ଚୟନ କରିବା ବେଳେ ମେଟ୍, MAT, ଯେଉଁଟା ମେଣ୍ଟାଲ ଏବିଲିଟି ଟେଷ୍ଟରେ ମାର୍କ ଓ ପ୍ରାର୍ଥୀମାନଙ୍କ ବୟସକୁ ଗୁରୁତ୍ୱ ଦିଆଯିବ। ମାନେ ଯିଏ ମେଟ୍ରେ ଅଧିକ ନମ୍ବର ରଖିଥିବ, ଧର ଦୁଇ ଜଣଙ୍କର ସମାନ ରହିଲା, ଜଣଙ୍କର ରହିଲା 140, ଆଉ ଜଣ ରହିଲା 140, ତାଙ୍କ ଦୁଇ ଜଣ ଭିତରେ କେଉଁ ଜଣେ ପାଇବେ? ଯେଉଁ ପିଲାର ମେଟ୍ରେ ଅଧିକ ମାର୍କ ଥିବ ସେ ପାଇବ। ମେଣ୍ଟାଲ ଏବିଲିଟି ଟେଷ୍ଟରେ ଯେଉଁଟା ଅଧିକ ମାର୍କ ଥିବ ସେ ପାଇବ। ଆଉ ବୟସକୁ, ଏଜ୍କୁ ଦେଖିକି ବି ଦିଆହେବ, ଯାହାର ଅଧିକ ବୟସ ଥିବ ସେ ପାଇବ। ଠିକ୍ ଅଛି। ତ ଇଏ ଥିଲା ଚୟନ ପ୍ରକ୍ରିୟା। ଆଶା କରୁଛି ଭିଡ଼ିଓଟି ଫ୍ରୁଟଫୁଲ୍ ଥିବ ଆଉ ତୁମେ ବୁଝିପାରୁଥିବ ଭିଡ଼ିଓରେ କ'ଣ କ'ଣ ସବୁ ବର୍ଣ୍ଣନା ହେଇଛି ଆଉ କ'ଣ ପଢ଼ିବାକୁ ହେବ ତୁମକୁ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା, ନେକ୍ସଟ କ୍ଲାସ୍ ବି ଆମେ ଆଣିବା ତ କେମିତି ଆମେ ଫର୍ମ ଆପ୍ଲାଏ କରିବା। ଅଗଷ୍ଟ 1ରୁ ଆରମ୍ଭ ହୋଇଯାଉଛି ଆମ ଫର୍ମ ଫିଲ୍ଅପ୍। ତ କେଉଁ ଭଳିଆ ମାତ୍ରାରେ, କେଉଁ ଭଳି ୱେରେ ଆମେ ଅନଲାଇନ୍ ଦ୍ୱାରା ଫର୍ମ ଆପ୍ଲାଏ କରିପାରିବା, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।